ବୁଲିବା ଉଚିତ। ସେ ବିରୋଧୀ ଦଳ ନେତା ହିସାବରେ ବୁଲିବା ଉଚିତ। କ'ଣ କ'ଣ କାମ କରିଛନ୍ତି ନ କରିଛନ୍ତି ତାର ସମୀକ୍ଷା ବି ହେଇଯିବ ଏବଂ ସେ ସିଧାସଳଖ ଲୋକଙ୍କ ସହିତ ମିଶିଲେ ନିଜର ଅନୁଭବ ଅଭିଜ୍ଞତା ବି ତାଙ୍କର ହେବ।
କ'ଣ ପ୍ରଭାବ? ଆଗରୁ ପାଣ୍ଡିଆନକୁ ଧରିକି ବୁଲୁଥିଲେ, ଏବେ ଆପଣ ଅନୁରୋଧ କରିବେ କି ଏରୋପ୍ଲେନ୍ ନୁହେଁ, ସେ ରାସ୍ତାରେ ଯାଆନ୍ତୁ, 24 ବର୍ଷର କ'ଣ ବିକାଶ କରିଛନ୍ତି ଦେଖନ୍ତୁ?
କେମିତି ବୁଲନ୍ତୁ, କିନ୍ତୁ ବୁଲିବା ଉଚିତ, ଲୋକଙ୍କୁ ମିଶିବା ଉଚିତ। ଯେଉଁ କଥା ତାଙ୍କର ଆବଶ୍ୟକ ରହିଗଲା, 24 ବର୍ଷ ବୁଲି ନାହାନ୍ତି ଯେଉଁ ଅଞ୍ଚଳ, ସେ ଅଞ୍ଚଳ ବୁଲିବା ଦରକାର।
ସାର୍, ବିଜେଡି ନେତା ଏବେ ଇଭିଏମ୍କୁ ଦୋଷ ଦେଉଛନ୍ତି। ସେମାନେ ପରାଜୟର ସମୀକ୍ଷା କଲେନି। ତାଙ୍କରି ବିଜେଡି ନେତା କହୁଛନ୍ତି ପାଣ୍ଡିଆନ ହିଁ ପରାଜୟ କାରଣ, ସେ କଥା କହୁନାହାନ୍ତି, କିନ୍ତୁ ଇଭିଏମ୍କୁ ଦୋଷ ଦେଉଛନ୍ତି।
ହାରିବାର କାରଣ ଅନେକ। ସେ 2 ମାସ ପରେ ଯଦି କିଏ କାରଣ ଖୋଜିକି ସେମାନେ ପାଇଲେ ଭଲ କଥା। ସେ କାରଣ ପଛରେ ସେମାନେ ଇଭିଏମ୍ ଯେଉଁ ଡିଫେକ୍ଟିଭ୍ ଅଛି ତାକୁ କରେକ୍ସନ୍ କରିବା ପାଇଁ ସେମାନେ କେବେ ପ୍ରସ୍ତାବ ଦେଇନଥିଲେ। ଏଇଟା ସ୍ୱାଗତ ଯୋଗ୍ୟ। ପ୍ରସ୍ତାବ ଦିଅନ୍ତୁ, ଏଇଟା କ'ଣ ଡିଫେକ୍ଟ ଅଛି, କ'ଣ ଅଛି, ତାକୁ ଇଲେକ୍ସନ୍ କମିଶନ ଆଗରେ ରଖନ୍ତୁ। ପାର୍ଲାମେଣ୍ଟ ପାର୍ଟି ଡିସାଇଡ଼୍ କରିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।